ଭୋଟର ତାଲିକାରେ ଥିବା ତ୍ରୁଟି ସୁଧାରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆପଣଙ୍କର ଭୋଟର ପରିଚୟ ପତ୍ରରେ ଯଦି ଫଟୋ ନାହିଁ କିମ୍ବା ଆପଣଙ୍କ ନାମ ଦୁଇଟି ସ୍ଥାନରେ ରହିଛି, ତାହେଲେ ଏହାକୁ ତୁରନ୍ତ ସଂଶୋଧନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ସର୍ଭେ ଅନୁସାରେ ଏବେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା ଯେତିକି ଅଛି, ତାହାଠାରୁ ପାଖାପାଖି 7% ଅଧିକ ଭୋଟର ତାଲିକା ସରକାରଙ୍କ ପାଖରେ ରହିଛି। ଚଳିତ ନିର୍ବାଚନ ପୂର୍ବରୁ ତ୍ରୁଟି ସୁଧାରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏପ୍ରିଲ 8ରୁ ମେ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସବ୍ କଲେକ୍ଟର ଅଫିସ, ସାଧାରଣ ସହାୟତା କେନ୍ଦ୍ର, ବ୍ଲକ ଅଫିସ, ଘରୋଇ ଇଞ୍ଜିନିୟରିଂ କଲେଜ ଓ ଡିପ୍ଲୋମା ଶିକ୍ଷାନୁଷ୍ଠାନରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିବ। ଆପଣ ଏ ତ୍ରୁଟିକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏ ୱେବସାଇଟ୍ର ନାଁ www.ceoodishanic.in। ଏହା ସହିତ ବୁଥ୍ ସ୍ତରୀୟ ଅଧିକାରୀ ଘର ଘର ବୁଲି ଏ ସର୍ଭେ କାମ କରିବେ। ଏପ୍ରିଲ 21, 28 ତାରିଖ ଓ ମେ 5 ତାରିଖକୁ ମଧ୍ୟ ସଚେତନ ଦିବସ ରୂପେ ପାଳନ କରାଯିବ।
ଗୋଟେ ତ ଆମେ ଦେଖୁଛୁ, ଆମର ଯେତେ 18 ବର୍ଷରୁ ଅଧିକା ଲୋକ ଅଛନ୍ତି, ତାଠାରୁ ଅଧିକା ଲୋକ ଭୋଟର ତାଲିକାରେ ପଞ୍ଜୀକୃତ ହେଇକି ଅଛନ୍ତି। ଦ୍ୱିତୀୟ କଥା ରହୁଛି, ଆମେ ଚାହୁଁଛୁ କି ଯେତେ ଭୋଟରଙ୍କ ନାମ, ଯେତେ ଲୋକଙ୍କର ନାମ ଭୋଟର ତାଲିକାରେ ଅଛି, ସମସ୍ତଙ୍କ ଫଟୋଗ୍ରାଫ ବି ଇଲେକ୍ଟ୍ରାଲ ରୋଲରେ ରହିବା କଥା। ତ ସେଇଟା ଏବେ ବି ଆମର 90.5%ର ତାଲିକାରେ ରହିଛି, କିନ୍ତୁ ବାକି ଯେଉଁ ରହିଗଲେ ସେଇଟା ମାନେ ହାରାହାରି 28 ଲକ୍ଷ ଲୋକ ହେଉଛନ୍ତି ଯାହାର ଇଲେକ୍ଟ୍ରାଲ ରୋଲରେ ନାମ ଅଛି କିନ୍ତୁ ତାଙ୍କର ଫଟୋ ନାହିଁ। ସୋ ଏଇଟା ଦୁଇଟା ମେନ୍ ଉଦ୍ଦେଶ୍ୟକୁ ନେଇକରି ଆମେ ଗୋଟିଏ ସ୍ପେଶାଲ ରିଭିଜନ କରିବାକୁ ଚାହୁଁଛୁ as per the approval of the Election Commission.
Barang station ନିକଟ କଳାଝରିଠାରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପୁରୀ ଦୁର୍ଗ ଏକ୍ସପ୍ରେସ୍। ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଛି ଉଭୟ ଟ୍ରେନ୍। ମାଲବାହୀ ଗାଡ଼ିର 3ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଦୁର୍ଗ ଏକ୍ସପ୍ରେସର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ରୁଟ୍ ଦେଇ ଦୀର୍ଘ 11 ଘଣ୍ଟା ଧରି ରେଳ ଚଳାଚଳ ପ୍ରଭାବିତ ହୋଇଥିଲା।
ବୁଧବାର ରାତି 8ଟା 15 ବାରଙ୍ଗ ଷ୍ଟେସନ ନିକଟରେ କଳାଝରିଠାରେ ଅଟକିଥିଲା ଏକ ମାଲବାହୀ ଟ୍ରେନ୍। ଅଟୋ ସିଗ୍ନାଲରେ ରେଡ୍ ଲାଇଟ୍ ଜଳୁଥିବାରୁ ମାଲଗାଡ଼ିଟି ଅଟକି ରହିଥିଲା। ଆଉ ଠିକ୍ ଏତିକି ବେଳେ ମାଲଗାଡ଼ିକୁ ପଛରୁ ଧକ୍କା ଦେଇଥିଲା ପୁରୀ ଦୁର୍ଗ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ବେଳେ ଏକ୍ସପ୍ରେସର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବୁଧବାର ରାତିରେ ପୁରୀ ଦୁର୍ଗ ଏକ୍ସପ୍ରେସକୁ ପଛକୁ ହଟାଇ ନିଆଯାଇଛି।
ଗୁଡ୍ସ ଗାଡ଼ିଟା ଥୁଆ ହେଇଥିଲା, ଯେ ତାଙ୍କ ଯୋଉ ଗାର୍ଡ ଥିଲେ ପଛରେ ବସିଥିଲେ, ପାସେଞ୍ଜର ଗାଡ଼ିଟା ଆସିକି ତାଙ୍କୁ ପଛପଟୁ ଧକ୍କା ଲଗାଇବାରୁ ସିଏ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆଉ ଗାର୍ଡ କିନ୍ତୁ ସୁରକ୍ଷିତ।
ପୁରୀ ଦୁର୍ଗ ଏକ୍ସପ୍ରେସ ଭୁବନେଶ୍ୱର ଷ୍ଟେସନ ଛାଡ଼ିବାର 10 ମିନିଟ୍ ପରେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା ଟ୍ରେନ୍ଗୁଡ଼ିକ। ସାରା ରାତ୍ରି ଯାତ୍ରୀମାନେ ନାହିଁ ନଥିବା ହୀନସ୍ତା ହୋଇଥିଲେ। ଦୀର୍ଘ 11 ଘଣ୍ଟା ପରେ ରେଳବାଇ କର୍ତ୍ତୃପକ୍ଷ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ସକ୍ଷମ ହୋଇଛନ୍ତି। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଦୁର୍ଘଟଣାର କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ।
ଆମର ରେଷ୍ଟୋରେସନ କାର୍ଯ୍ୟ ପରେ ଅନ୍ୟ ଗୋଟିଏ ଦିଗ ହେଉଛି ତଦନ୍ତ ହେବ ଏବଂ ଏହି ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ ଯାହା ଆକ୍ସନ୍ ନେବାର କଥା ରେଳ ନିୟମ ଅନୁଯାୟୀ ତାହା ନିଶ୍ଚିତ ଭାବରେ ହେବ ଏବଂ ଯେପର୍ଯ୍ୟନ୍ତ ଏ ଏନକ୍ୱାରି ଶେଷ ନ ହୋଇଛି କାରଣ କ'ଣ ସେ ବିଷୟରେ ମୋର କହିବା ସମ୍ଭବପର ନୁହେଁ।
ରାଜ୍ୟରେ ବାରମ୍ବାର ରେଳ ଦୁର୍ଘଟଣା ଘଟି ବ୍ୟାପକ ଧନ ଜୀବନ ହାନି ହେଉଛି। କେତେବେଳେ ଟ୍ରେନ୍ ଧକ୍କାରେ ହାତୀ ପ୍ରାଣ ହରାଉଛନ୍ତି ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। କିନ୍ତୁ ରେଳବାଇ କର୍ତ୍ତୃପକ୍ଷ ଦୁର୍ଘଟଣା ରୋକିବା ଦିଗରେ ଯେତିକି ତତ୍ପରତା ଦେଖାଇବା କଥା ସେତିକି ଦେଖାଉନାହାନ୍ତି। ଦୁର୍ଘଟଣାରେ ମାଲବାହୀ ଗାଡ଼ିର 3ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ପୁରୀ ଦୁର୍ଗ ଏକ୍ସପ୍ରେସର 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ହେଲେ କାହିଁକି ହୋଇଛି ଏ ଦୁର୍ଘଟଣା, ଏହାର କାରଣ ଖୋଜୁଛି ରେଳ ବିଭାଗ। ବାରଙ୍ଗ କ୍ୟାମେରା ପର୍ସନ ବିନୟଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।
ଶ୍ରୀମନ୍ଦିରରେ ସିଂହଦ୍ୱାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏଏସ୍ଆଇ ଶ୍ରମିକମାନେ ପ୍ରତିହାରୀ ନିଯୋଗର ପୁରାତନ କୋଠାକୁ ଭାଙ୍ଗିବା ସହିତ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସିଂହଦ୍ୱାରର 10 ଫୁଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଛନ୍ତି। ସିଂହଦ୍ୱାରର ପ୍ରବେଶ ପଥକୁ ବନ୍ଦ କରାଯିବା ସହିତ ଉଚ୍ଛେଦ ସମୟରେ ଯେପରି ସିଂହଦ୍ୱାର କାରୁକାର୍ଯ୍ୟର କୌଣସି କ୍ଷତି ନ ହେବ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି। ପୁରୀ ଗୋପାଳପୁର ସାହି ହତ୍ୟାକାଣ୍ଡ ସରକାରୀ ଓକିଲଙ୍କୁ ଆକ୍ରମଣ ଘଟଣା ନେଇ ମୁହାଁମୁହିଁ ହୋଇଛନ୍ତି ସାହି ବାସିନ୍ଦା ଓ ଓକିଲ ସଂଘ। ବୁଧବାର ହତ୍ୟାକାଣ୍ଡ ମାମଲାରେ ଗୋପାଳପୁର ଲୋକେ ଓକିଲଙ୍କୁ ଦାୟୀ କରି ରାସ୍ତାରୋକ କରିବା ସହିତ ପୋଡ଼ାଜଳା ଓ ଥାନା ଘେରାଉ କରିଥିବା ବେଳେ ଓକିଲ ସଂଘ ମଧ୍ୟ ପାଲଟା ଜବାବ ଦେଇଛି। ଜଣେ ସରକାରୀ ଓକିଲଙ୍କୁ ଆକ୍ରମଣ ପ୍ରତିବାଦରେ ଓକିଲ ସଂଘ କାର୍ଯ୍ୟବନ୍ଦ ଓ ରାସ୍ତାରୋକ କରିବା ସହିତ 24 ଘଣ୍ଟା ମଧ୍ୟରେ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛି। ପୁଲିସ ଦୁଇଟି ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛି।